Friends, good evening. ତ ଟାଇମ୍ ବହୁତ ଟାଇମ୍ ହେଲାଣି, 5ଟା ହେଲାଣି। ଏବେ ଦେଖାଉଛି 5ଟା 10, ନାଇଁ, 10 ମିନିଟ୍ ଅଛି 5ଟାକୁ। ମୋବାଇଲରେ ଓଲଟା ଦେଖାଗଲା ତ କହିଦେଲି। ତ ଏବେ ଆମେ ବାହାରକୁ ଯିବୁ। କାଲି ଆମର ଗୋଟେ ପାର୍ଟି ଅଛି। ଚାଉମିନ, ଚିକେନ୍ ଚାଉମିନ ମୁଁ ବନେଇବି କାଲି, ଆପଣଙ୍କ ସହିତ ସେୟାର କରିବି। ତ ଚିକେନ୍ ଚାଉମିନ ପାଇଁ ମୋତେ ଚାଉମିନ ଆଣିବାର ଅଛି, ତ ଆମେ ବାହାରକୁ ଯିବୁ, ଚାଉମିନ ଆଣିବୁ। ଆଉ ମୁଁ ଟିକେ ବ୍ରେକ୍ ଯେଉଁ ଇଭିନିଂରେ ସୁଶାନ୍ତ ଅଫିସରୁ ଆସିଲେ ତ କ'ଣ ଗୋଟେ ଖାଇବେ କହୁଛନ୍ତି, ତ ମୁଁ ବ୍ରେଡ଼୍ ଅମଲେଟ୍ ଖାଇବ, ବ୍ରେଡ଼୍ ଅମଲେଟ୍ ବନଉଛି। ଆଉ ଏଗ୍ରେ ଖାଲି ବ୍ରେଡ଼୍ ବୁଡ଼େଇକିରି ଯାହା ବନେଇବା କଥା, ଇଜି, ବହୁତ ଇଜି ହୁଏ। ତାପରେ ପୁଅକୁ ଟିକେ ଖୁଆଇକି ଆମେ ବାହାରିବୁ। ତ ବର୍ଷା ବି ବାହାରେ ଟିକେ ଟିକେ ଝିପ୍ ଝିପ୍ ହେଉଛି। ଦେଖାଯାଉ କୁଆଡ଼େ କୁଆଡ଼େ ଯାଇପାରୁଛୁ। ତ ଚାଲନ୍ତୁ ବନାଏ। ତ ଦେଖନ୍ତୁ ବ୍ଲଗ୍ଟି କେମିତି ଲାଗୁଛି ଜଣେଇବେ। ବନ୍ଧୁଗଣ, ଆମେମାନେ ଚାଲିଲୁ ଆମର ୱିକଲି ଗ୍ରୋସରୀ ସପିଂ ପାଇଁ। ତ ଆଜି ହେଲା ଟ୍ୟୁସଡେ, ଥର୍ସଡେରେ ଫ୍ରେଶ୍ ପରିବା ଆସେ, ବଟ୍ ମୁଁ ଆଜି ଆଉ ଗୋଟେ ଜାଗାକୁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛି। ତ ବାହାରିଲୁ, ଦେଖୁଥିବେ ପୁରା ଅନ୍ଧାର ବାହାର, କିଟକିଟ ଅନ୍ଧାର। ଏବେ ବୋଧେ 6ଟା ହେଇଛି କି କ'ଣ, କିନ୍ତୁ ଅନ୍ଧାର ମାନେ ଯେମିତି ଲାଗୁଛି ରାତି 10ଟା ବାଜିଲାଣି। ବହୁତ ଜୋରରେ ଅନ୍ଧାର, ଡାର୍କ ହେଇଗଲାଣି। ଆଉ ଏଇଠି ଟାଇମ୍ ବି ଚେଞ୍ଜ ହେଇଯାଏ, ଯେମିତିକି ସମର ଆସିଲେ ୱିଣ୍ଟରରେ, ମାନେ ଶୀତ ଦିନେ ଆଉ ଖରା ଦିନେ ସବୁବେଳେ ଏଇଠି ଟାଇମ୍ ଚେଞ୍ଜ ହୁଏ। ଏଇଟା ମୋ ହଜବେଣ୍ଡ ତାଙ୍କ ଚ୍ୟାନେଲରେ ପକେଇଛନ୍ତି, ଆପଣ ଦେଖିପାରିଥିବେ ସେତେବେଳେ, ଯଦି ଦେଖିନଥିବେ ଦେଖିନିଅନ୍ତୁ। ବାହାରେ କେତେ ବର୍ଷା ହେଇଛି ଟିକେ ଟିକେ, ଆହୁରି ବର୍ଷା ପଡୁଛି ମଧ୍ୟ। ତ ଚାଲ ବାବା, ନୋ କ୍ରାଇଂ ବେଟା। ତ ମୁଁ ଆସିଗଲି ଏବେ ପେସିଫିକ୍ ଷ୍ଟୋର୍। ସେଇଠି ଫ୍ରେଶ୍ ପ୍ରଡ୍ୟୁସ୍ ମିଳେ, ଯେଉଁଟାକି ଫ୍ରେଶ୍ ଭେଜିଟେବୁଲ୍, ସବୁକିଛି ଫ୍ରେଶ୍, ଫିସ୍ ବି ଫ୍ରେଶ୍। ତ ଦେଖିପାରୁଥିବେ ଏଇଠି ଟିଲାପିଆ, ଆଉ ମୋତେ ଟିଲାପିଆ ଯେଉଁଟାକି ମୁଁ ଖାଏ, ଯେଉଁଟା ମୁଁ ଏଇ ଭିତରୁ ଟିଲାପିଆ ଆଉ ପମ୍ପରେଟ୍। ତ ଆହୁରି ବହୁତ ସାରା ଫିସ୍, ନୂଆ ନୂଆ ଫିସ୍ ବି ସେମାନେ ଆଣିକି ରଖିଛନ୍ତି, ଯେଉଁଟାକି ବେଳେବେଳେ ସରିଯାଇଥାଏ। ହ୍ୱାଇଟ୍ ବାସ୍, ବହୁତ କିଛି ତା ନାଁ, ମାନେ ସବୁ ମୁଁ ତା ନାଁ ତ ଜାଣିନି ଭଲସେ ସବୁ ଗୁଡ଼ାକର। ତ ଯେଉଁଟା ଯେଉଁଟା ମୋ ଫ୍ରେଣ୍ଡ ମାନେ ଖାଆନ୍ତି ସେଇଟା ମନେ ଅଛି ଯେ ସେ ହ୍ୱାଇଟ୍ ବାସ୍, କ୍ୟାଟ୍ ଫିସ୍, ତ ଏମିତି ସବୁ। ତ ଦେଖୁଛି କେତେ ଫ୍ରି, ମାନେ ଏଇଠି ଗୋଟେ ଫିସ୍ ଅଛି ଯେଉଁଟାକି ଆମର ରୋହି ମାଛ ପରିକା। ତ ଏଇଠୁ କିଛି ଟିକେ ଭେଜିଟେବୁଲ୍ ନେଲି। ତ ତାପରେ ଆମେ ଆସିଲୁ ବେଷ୍ଟ ବାଏ। ତ ଏଇଟା ବେଷ୍ଟ ବାଏ ଆମେରିକାର ଗୋଟେ ଇଲେକ୍ଟ୍ରୋନିକ୍ ଷ୍ଟୋର୍, ଯେଉଁଟାକି ସବୁକିଛି ମାନେ ବହୁତ ଭଲ ମିଳେ ଆଉ ସବୁ ଫେମସ୍। ବେଷ୍ଟ ବାଏ ଆମେରିକାରେ ବହୁତ ହି ଫେମସ୍। କିଛି ବି ଏବେ ଯେମିତି thanks giving ଆସିଗଲା, ସେତେବେଳେ ସବୁଆଡ଼େ ଏବେ ଚାଲିବ ଯେଉଁ ଡିସକାଉଣ୍ଟରେ। ତ ଏଇ ଷ୍ଟୋରରେ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିବେ ନେବା ପାଇଁ, କିଛି କିଛି ଜିନିଷରେ ଡିସକାଉଣ୍ଟ ଲାଗିବ। ତ ଏଇଠି ମୁଁ ଦେଖୁଛି ଆପଲ୍ XR phone ଲାଗିଛି, ବହୁତ କିଛି ଫୋନ୍ ଲାଗିଛି। ତ ଏବେ ଆମେ ଆସିଛୁ ବେଷ୍ଟ ବାଏ, ଯେଉଁଠିକି thanks giving, black Friday offer ସବୁ ଚାଲିଛି। ଆଉ ଏଇଠି ବହୁତ ସାରା ଇଲେକ୍ଟ୍ରୋନିକ୍ସ ଜିନିଷ, ବହୁତ ସାରା, ମାନେ ସବୁ ଟାଇପ୍ର ଇଲେକ୍ଟ୍ରୋନିକ୍ସ ମିଳେ, ଯେଉଁଟାକି ହଁ, ଯେଉଁଟା ଫେମସ୍ ଇଲେକ୍ଟ୍ରୋନିକ୍ସ ପାଇଁ ଯେଉଁ ସପ୍ ଫେମସ୍, ସେଇଟା ହେଲା ବେଷ୍ଟ ବାଏ ଆମେରିକାର। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଡିଲ୍ ଅଛି। ଏବେ ତ କମ୍ କମ୍ ଡିଲ୍ ଅଛି। ପୁଣି ଯେଉଁ ଥର୍ସଡେରୁ ଏଇଠି ଗୁରୁବାରଠୁ ଶୁକ୍ରବାର ଦିନ ବ୍ଲାକ୍ ଫ୍ରାଇଡ଼େ, ଗୁରୁବାର ଦିନଠୁ ଅଫିସ୍ ଛୁଟି।
ଏମାନଙ୍କର ଗୋଟେ ମାନେ ପର୍ବ ଟାଇପ୍ର ହୁଏ। ତ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 4 ଦିନ ଅଫିସ୍ ଛୁଟି ଆଉ ପୁରା ସପିଂ ହେବ। ଜାଣିନି, ସୁଶାନ୍ତ ବୋଧେ ଗୋଟେ ସ୍ପିକର କିଣିବେ ଲାଗୁଛି। ବୋସ୍ର ସ୍ପିକର ଏବେ ଡିଲ୍ରେ ଅଛି, ବହୁତ ଭଲ ଲାଗୁଛି। ବୋସ୍ ତ ଭଲ କମ୍ପାନୀ ବି, ବ୍ରାଣ୍ଡ, ତ ସେଇଟା କିଣିପାରନ୍ତି। ବଟ୍ ମୋର ଆଇଫୋନ୍, I watch, iPad ସବୁ କିଛି ଅଛି। ମୁଁ ଆଉ କିଛି ଗିଫ୍ଟ ଆଶା କରୁନି। ମୋତେ ଆଇଫୋନ୍ ବି ମିଳିଯାଇଛି, ସବୁ କିଛି। ଆଇ ତ ଆଉ କିଛି, ଆଉ କ'ଣ କିଣିବି ମୋ ପାଇଁ ନିଜେ ବି ଜାଣିନି। ଆଇପଡ଼୍ ଗୋଟେ ଦେଇଥିଲେ, ମୋ କୁଆଡ଼େ ଗଲା ମୋତେ ଆଜି ଯାଇ ମିଳୁନି ଆଇପଡ଼୍ଟା। ମୁଁ ଗୀତ ଶୁଣୁଥିଲି, ହଜିଗଲା ବୋଧେ କି କେଉଁଠି ଛାଡ଼ିଦେଲେ କି ମୁଁ ଛାଡ଼ିଦେଲି, ମୋତେ କିଛି ଜଣା ନାହିଁ। ବାକି ଦେଖିବା କ'ଣ ମୋ ଆନିଭର୍ସରୀରେ ଗିଫ୍ଟ ଦେଉଛନ୍ତି। ୱେଟ୍ କରିଛି, ନଦେଲେ ମାଗିବାକୁ। ଏଇଗୁଡ଼ାକ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ କ୍ୟାମେରା। ଯେତେବେଳେ ମାନେ ଛୁଆ ଜନ୍ମ ହେଲା ପରେ ଗୋଟେ ରୁମ୍ରେ ଶୋଇଥାଏ ନା, ଆମେ ଆଉ ଗୋଟେ ରୁମ୍ରେ ରୋଷେଇ ବାସ ଏମିତି ଚାଲିଥାଏ। ସେଇଥିପାଇଁ ଏଇଟା ଯଦି ସେଇ ରୁମ୍ରେ ରଖିଦେବ, ତୁମେ ମନିଟର କରିପାରିବ। ମାନେ ଏପଟୁ ଘର ରହିକି ଆପଣ ମୋବାଇଲରେ କନେକ୍ଟ କରିପାରିବେ, ନହେଲେ କିଛି ବି ତ ଦେଖିପାରିବେ, ଛୁଆ ଉଠିଲା, କାନ୍ଦିଲା, ଛୁଆ ପଡ଼ିଯିବ ଖଟରୁ, ସବୁ କିଛି ଦେଖିପାରିବେ। ତ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ମୋ ପୁଅର ସେତେବେଳେ କିଣିବୁ କିଣିବୁ ହେଇକି ଆଉ କିଣିନଥିଲୁ, ବଟ୍ ସାଙ୍ଗମାନେ ବି କିଣିଥିଲେ। ତ ଏଇଗୁଡ଼ାକର ଏଇଟାର ଭଲ ପ୍ରାଇସ୍ ଅଛି। ଏଗୁଡ଼ା ଏମିତି ସବୁ ପ୍ରାଇସ୍ ଅଛି ଆସେ।
Up and got lost on me. And every breath that I've been taking since you left feels like a waste on me. I've been told to get you off my mind, but I hope I'm.
ଚଷମାରେ ଗୀତ ବାଜୁଛି। ଏଇଟା ଗୋଟେ କନେକ୍ଟ ହେଇଛି ଆଉ ଗୀତ ବାଜୁଛି। ଏଇ ଚଷମା ନେବାକୁ ହେଲେ ଆପଣଙ୍କୁ ମସ୍ତ ଗୀତ ବି ଶୁଣିବା, ମାନେ ଚଷମା ସହିତ ଗୀତ ଫ୍ରି। ଏଇଟା କେତେ ଟଙ୍କା? ବୋସ୍ର ହିଁ, ବୋସ୍ର। ବଢ଼ିଆ ଗୀତ ବାଜୁଛି। ଏଇଠୁ କିଛି କିଛି ଏମିତି ଜିନିଷ ଦେଖିଲୁ, କାହିଁକିନା ଏବେ ତ ନେବାର ନାହିଁ, ଆମେ ଆସିବୁ ଫ୍ରାଇଡ଼େ, ତ ଏଇଠୁ ନେଇକି ଯିବୁ। ଏବେ ଆମେ ଯିବୁ ଖାଇବା ପାଇଁ। ଗୋଟେ ଅଛି ୱାଇଲ୍ଡ ୱିଙ୍ଗସ୍, ଯେଉଁଟାକି ବୁଫାଲୋ ୱାଇଲ୍ଡ ୱିଙ୍ଗସ୍, ମୋର ଫେଭରେଟ୍। ଏଇଠି ବହୁତ ସାରା ମାନେ ଯେମିତି ତନ୍ଦୁରୀ ଟାଇପ୍ର ଜିନିଷ ମିଳେ। ଆମ ଇଣ୍ଡିଆରେ ସେଟାକୁ ତନ୍ଦୁରୀ କୁହାଯାଏ, ଏଇଠି ସେଟାକୁ ଚିକେନ୍ ୱିଙ୍ଗସ୍ କୁହାଯାଏ। ତ ଚାଲନ୍ତୁ ଦେଖିବା କେମିତି କେଉଁ ଟାଇପ୍ର ମିଳୁଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। କାହିଁ କାନ୍ଦୁଛୁ ବାବାଟା? ଥଣ୍ଡା ହେଉଛି, ବର୍ଷା ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର ଇଣ୍ଡିଆନ୍ ତନ୍ଦୁରୀ ଆଉ ଆମେରିକାନ ତନ୍ଦୁରୀ ଭିତରେ ଡିଫରେନ୍ସ କ'ଣ। ମାନେ ଆମ ଇଣ୍ଡିଆନ୍ ତନ୍ଦୁରୀରେ ଯେଉଁଟାକି ମସଲାରେ ବେକ୍ କରାଯାଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆମେରିକାନ ମାନେ କେମିତି ତନ୍ଦୁରୀ କରନ୍ତି, ଚାଲନ୍ତୁ ଦେଖେଇବି। ଏମିତି ମସଲା କରନ୍ତି କି କିଛି ଅଲଗା ଟାଇପ୍ର କରନ୍ତି, ତ ଚାଲନ୍ତୁ ଦେଖିବା। ଆପଣ ରେଡ଼ି ତ? ଚାଲନ୍ତୁ। ଖୁଡ଼ୁ। ଏଇ ଚିକେନ, ଏଇଟାକୁ ଆମେ ଚିକେନ ୱିଙ୍ଗସ୍ କୁହାଯାଏ, ଯେଉଁଟାକି ଫ୍ରାଇଡ଼୍ ହେଇଥାଏ ସବୁ ଜିନିଷ ଏଇଠି। ଆମ ଓଡ଼ିଶା ଇଣ୍ଡିଆରେ ଚିକେନକୁ ତନ୍ଦୁରୀ କୁହାଯାଏ, ଯେଉଁଟାକି ଆମେ ବେକ୍ କରିକି ବନାଉ, ବେକ୍ କରିକି ବନାଉ। ଆଉ ଏଇଠି ସବୁ ଗୁଡ଼ାକ ଫ୍ରାଇଡ଼୍ ହେଇଥାଏ, ଡିପ୍ ଫ୍ରାଏ ହେଇଥାଏ। ଦେଖନ୍ତୁ, ଏଇଟା ଗୋଟେ ଫ୍ଲେଭର ଆଉ ଏଇଟା ଗୋଟେ ଫ୍ଲେଭର। ଏଇଟା ହେଲା ପରମେଜନ ଗାର୍ଲିକ୍। ପରମେଜନ ଗୋଟେ ଚିଜ୍ ଥାଏ, ସେଇଟା ବହୁତ ଟେଷ୍ଟି ଲାଗେ, ତ ମୋର ଫେଭରେଟ୍ ସ୍ପେସିଆଲି। ଆଉ ଏଇଠି ଗାର୍ଲିକ୍ ସସ୍, ଏଇଟା ଗୋଟେ ସସ୍ ରାଞ୍ଚ ଦିଆହେଇଛି। ଆଉ ଏଇଟା ହେଲା ଥାଇ କରି ସସ୍, ଥାଇଲ୍ୟାଣ୍ଡର ଯେଉଁ ଥାଇ କରି ତାର, ଏଇଟା ବି ବହୁତ ମୋ ଫେଭରେଟ୍। ଆଚ୍ଛା, ତ ଆମ ଇଣ୍ଡିଆରେ ବେକ୍ କରିକି ତନ୍ଦୁରୀ କରାଯାଏ, ଏଇଠି ଫ୍ରାଏଡ଼୍ କରିକି। ଆଉ ବହୁତ ସାରା ସସ୍, ଭେରାଇଟି ସସ୍ ଅଛି, ଯେମିତି ବୋଧେ 100 ଟାଇପ୍ର ସସ୍ ଥିବ ସେମାନଙ୍କର, ସେଇ ସସ୍ରେ ସବୁ ଗୋଳେଇକି ସେମାନେ ଦିଅନ୍ତି। ସେଇ ଭିତରୁ ଏଇ ଦୁଇଟା ଆମର ଫେଭରେଟ୍। ତ ଏଇଟା ହେଲା ଗାର୍ଲିକ୍ ପରମେଜନ୍ ସସ୍ର ଫ୍ରାଇଡ଼୍ ଚିକେନ୍। ତ ଏଇଟାରୁ ଗୋଟେ ଟେଷ୍ଟ କରିବା। ସସ୍ ଦେଖ, ଜଣଙ୍କର ଲାଳ ଗଡ଼ୁଛି, କିନ୍ତୁ ତାକୁ ଖୁଆଇବେନି ତେଲ ଛଣା। ଆଉ ଗୋଟେ ଟେଷ୍ଟ କରିବା। ଏଇଟା ଥାଇ କରି, ଏଇ ଫ୍ଲେଭର ବି ପୁରା ବହୁତ ହି ଟେଷ୍ଟି। ଏଇଟା ଟିକେ ମସଲା ରାଗ ଲୁଣି ମାନେ ମସଲା। ଏଇଟା ଚିଜ୍ର। ଏଇଟା ଆମର ଯେମିତି ଓଡ଼ିଶାରେ ମସଲା ତରକାରୀ ଲାଗେ ନା, ସେମିତି ଏଇଟା ଲାଗୁଛି, ଭଲ ଫ୍ଲେଭର। ଏଇଠୁ ଲୋକମାନେ ମସଲା ଜାତୀୟ ଜିନିଷ ଖାଆନ୍ତିନି, ସେମାନଙ୍କୁ ପସନ୍ଦ ନାହିଁ, ବାସ୍ନା ତାର ପସନ୍ଦ ନାହିଁ। ବଟ୍ ଏଇଟା ଯେଉଁ ଥାଇ କରି, ସେମାନେ ଏଇଟାକୁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଏଇଟାର ପ୍ରାଇସ୍ ହେଲା $10। ଆଜି ଗୋଟେ କିଣିଲେ ଆଉ ଗୋଟେ free, buy one get one। ତ ଏଇଟା $10 ମାନେ ଇଣ୍ଡିଆରେ ହେଲା 701 ଟଙ୍କା, 700 ଟଙ୍କା ନା? ତ ଏଇଟା 700 ଟଙ୍କା ଏତିକି। ମା ଲୋ, ବହୁତ କମ୍ ଅଛି ଦେଖିବାକୁ ଗଲେ ଲାଗୁଛି ନା? ଇଣ୍ଡିଆର ତନ୍ଦୁରୀ ବି ବହୁତ ଟଙ୍କା ଥାଏ ବୋଧେ ମୋତେ ଲାଗେ। ଏଇଥିର ହିସାବରେ ବହୁତ କମ୍ ଅଛି ଏତିକି। $10ରେ ଦୁଇଟା ପ୍ଲେଟ୍, ଆଜି ପାଇଁ ସ୍ପେସିଆଲି ଅଫର୍। ଚାଲନ୍ତୁ ଖାଇବା ଏବେ। ଏଇଟାକୁ ଭୋକ ଲାଗିଲାଣି। କେମିତି ଲାଗୁଛି? ବେଶୀ କୋଉଟା ତମକୁ ପସନ୍ଦ ଦୁଇଟା ଭିତରୁ? ପରମେଜନ ଚିଜ୍?
ଗାର୍ଲିକ ପାରମେସନ ଭଲ ଲାଗୁଛି।
ଗାର୍ଲିକ ପରମେସନ ଚିଜ୍ ଏଇଟା। ଏଇଟା ଚିଜ୍ ପଡ଼ିଛି ଆଉ ସେଇଟାରେ ତରକାରୀ ଫ୍ଲେଭର। ଏଇଟା ହେଲା ଥାଇ ତରକାରୀ ଫ୍ଲେଭର। ଏଇଠି ତନ୍ଦୁରୀ ମାନେ ଏମିତି, ଇଣ୍ଡିଆର ତନ୍ଦୁରୀ, ଏଇଠିର ତନ୍ଦୁରୀ ପୁରା ଅଲଗା। ଥରେ ଜ୍ଞାନ ଭାଇ ଥିଲେ, ସେତେବେଳେ ମଗା ହେଇଥିଲା ଏଇଟା। କାହାର ଗୋଟେ ବର୍ଥଡେରେ ଅଚାନକ।
ଏଠୁ ମଗେଇଲା ପିଜା ହଟ୍ ମଗେଇଲା। ଏଇଟା ଭଲ ନଥିବ। Give some carrot, right?
ତ ଆହୁରି ବି ଥିଲା ଯେଉଁଟାକି ମିଠା ଫ୍ଲେଭର ବି ଥିଲା। ମିଠା ସସ୍ଟା ମିଠା, ହନି ସସ୍ ଆଉ honey mustard sauce, barbecue sauce, ସେଗୁଡ଼ାକ ଟିକେ ମିଠା ଲାଗେ। ତ ଏଇ ଜିନିଷରେ ମିଠା ମୋତେ ଭଲ ଲାଗେନି।
You need the bill actually.
Carrot ଆଉ ରାଞ୍ଚ ବଢ଼ିଆ ଲାଗେ। ତ ପୁରା ମନଭରା ଖାଇଲି ପୁରା 10, ସୁଶାନ୍ତ 9ଟା ପିସ୍, ମୁଁ 9ଟା ପିସ୍ ଖାଇଦେଲୁ ମିଶିକି। ଏବେ ବାହାରିବୁ ଘରକୁ, ରାତି 9ଟା ହେଲାଣି, ପୁଅକୁ ବି ଭୋକ ଲାଗିଲାଣି। ବଟ୍ ବେଳେବେଳେ ଏମିତି ଆମେ ଖାଇଦେଉ ବାହାରକୁ ଆସିକି ଚିକେନ୍ ୱିଙ୍ଗସ୍ ବଗେରା, ମୋତେ ତ ବହୁତ ପସନ୍ଦ। ଆଉ ସେଇ ପରମେସନ୍ ଚିଜ୍ଟା ତ ବହୁତ ହି ଭଲ ଲାଗେ ମୋତେ। ତ ଆପଣ ଦୁଇଟା ଭିତରୁ କେଉଁଟାକୁ ଭଲ ଲାଗିଲା ମୋତେ କହିବେ। ଆଉ ଯଦି ଖାଇବାକୁ ଚାହୁଁଛନ୍ତି, ଏଇଠିକି ଆସିଯାଆନ୍ତୁ, ମିଶିକି ଖାଇବା, ଠିକ୍ ଅଛି। ଆଉ ଓଡ଼ିଶାରେ ଏଗୁଡ଼ାକ ମିଳିଲା ନା ନାହିଁ ଜଣେଇବେ, ଯେଉଁଟାକି ଥାଇ କରି ଫ୍ଲେଭର, ପାରମେସନ୍ ଫ୍ଲେଭର, ବୋଧେ ବାର୍ବିକ୍ୟୁ ଚିକେନ୍ ତ ମିଳୁଛି ମୋତେ ଲାଗୁଛି ଆଜିକାଲି ଭୁବନେଶ୍ୱରରେ, ବଟ୍ ଏଇଗୁଡ଼ାକ ମିଳୁଛି ନା ନାହିଁ ମୋତେ ଜଣେଇବେ। ପାରମେସନ୍ର ଯେଉଁ ଟିକେ ଚିଜ୍ ପଡ଼ିଥାଏ ସେଥିରେ। ତ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଏବେ ବାହାରିଲୁ ଘରକୁ। ରାତି 10 9ଟା ବାଜିବ ଏବେ। ଆଉ ତ ଚିକେନ୍ ୱିଙ୍ଗସ୍ ବହୁତ ଭଲ ଥିଲା, ଖାଇଲୁ। ଖାଇ ପିଇକି ବାହାରୁଛୁ। ଗୋଟେ ପ୍ଲେଟ୍ ଆଣିଲେ ଆଉ ଗୋଟେ ପ୍ଲେଟ୍ ଫ୍ରି। ସବୁ ଟ୍ୟୁଜଡେ ଦିନ ଫ୍ରି ଏମିତି ଥାଏ, ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ଯେଉଁ ବି ଫ୍ଲେଭର, ଯେଉଁ ବି ସସ୍ ଆପଣ ପକେଇକି ଖାଇପାରିବେ। ତ ବହୁତ ଟେଷ୍ଟି ଥିଲା। ଓଠରେ ଟିକେ ଟିକେ ଲାଗିଛି, ଭଲ ଲାଗୁଛି। ତ ଯାଉଛୁ ଏବେ ଘରକୁ। ବହୁତ ରାତି ବି ହେଇଗଲାଣି, 9ଟା ହେଲାଣି। ପୁଅ ଖାଇବ ଗଲା ପରେ। ଦେଖିପାରୁଥିବେ ପୁରା ଅନ୍ଧାର, ବର୍ଷା ବାହାରେ। ତ ଆପଣମାନେ ବହୁତ ଜଣ ପଚାରୁଛନ୍ତି ଆମେରିକାନର ଫୁଡ଼୍, ଆମେରିକାର ଫୁଡ଼୍। ତ ଏଇଟା ଗୋଟେ ଗଲା ଫୁଡ଼୍, ଆହୁରି ବି ଆଗକୁ ଆସିବ। ତ ଚାଲନ୍ତୁ, ରହିଲୁ। ଏନ୍ଜୟ କରନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ good night, bye bye, sweet dream, take care.